ସୋ କାହାଣୀ ଷ୍ଟାର୍ଟ ହେଉଛି। ଆମେ ଦେଖୁଛେ ମାନେ ୱାର୍ଲଡ଼ର ଚାରିଧାମ କହିଲେ ଯେଉଁ ଚାରିଟା ଧାମକୁ ବୁଝାଏ, ତା ଭିତରୁ ଗୋଟେ ଧାମ ହେଉଛି ପୁରୀ ଧାମ। ସୋ ପୁରୀ ଧାମକୁ ଦର୍ଶନ କରିବା ଲାଗି ଇଣ୍ଡିଆର ସବୁ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଛନ୍ତି। ଆଉ ସେ ପର୍ଯ୍ୟଟକମାନଙ୍କ ଭିତରୁ ମ୍ୟାକ୍ସିମମ୍ ବୃଦ୍ଧମାନେ ଅଛନ୍ତି। ଓକେ, ଦେନ୍ ସେଠି ସେମାନେ ଗୋଟେ ଢାବାରେ ରହୁଛନ୍ତି। ଦେନ୍ ସେଠି ଖାଇଲା ବେଳକୁ ତାଙ୍କୁ ଯିଏ ନେଇକି ଆସିଛି, ସିଏ ଯାଇକି ଗୋଟେ ଲୋକଟାକୁ କହୁଛି, ଏମାନେ ଯଦି ଏମିତି ଖାଇବେ ମୋ ପଇସା ତ ସରିଯିବ। ସେ ଲୋକଟା କହୁଛି, ନୋ ନୋ ନୋ, ତମେ ଏମିତି କହିପାରିବନି। ତମେ ଯାହାକୁ ଏମିତି କହୁଛ, ସେମାନେ ଓଡ଼ିଆରେ ହେଉଛନ୍ତି ଆମ ବାପା ମା', ଆଉ ଓଡ଼ିଆରେ ଆମ ବାପା ମା' ଆମ ପାଇଁ ଭଗବାନ। ସୋ ଏମାନେ ଯାହା ଖାଇବେ ସବୁ ପଇସା ମୋ ଭାଇ ଦେବ। ଦେନ୍ ଗୋଟେ ସୁପର ଇନଫ୍ଲୁଏନ୍ସର ଏଣ୍ଟ୍ରି ହେଉଛି, ମାନେ ଓଡ଼ିଶାର, ତା ନାଁ ଅଭି। ସେ ଆସିଛି ଗୋଟେ କଲେଜକୁ ସ୍ପିଚ୍ ଦେବା ଲାଗି। ସ୍ପିଚ୍ ଦେବା ଲାଗି ଯେତେବେଳେ ଷ୍ଟେଜ୍କୁ ଚଢ଼ୁଛି, ଷ୍ଟେଜ୍ରେ ଚଢ଼ି ସାରିଲା ପରେ ସେ କହୁଛି କି "What is success? Success ମାନେ କ'ଣ?" ଦେନ୍ ପିଲାମାନେ ଯିଏ ଯାହା ଜାଣିଛନ୍ତି କହୁଛନ୍ତି। ଦେନ୍ ସକ୍ସେସ୍ ପାଇବା ଲାଗି କ'ଣ କରିବାକୁ ହେବ? ଦେନ୍ ସେମାନେ ବି ସବୁ କହୁଛନ୍ତି କି କ'ଣ କ'ଣ କରିବାକୁ ହେବ। ଦେନ୍ ସେ କହୁଛି କି ସମସ୍ତେ ଗୋଟେ କଥା କହିଲେ, ବଟ୍ ଫେଲୁଅର୍ କେହି କହିଲେନି। ସେ ତ ପିଲାମାନେ ସକ୍ ହେଇଯାଉଛନ୍ତି କି ସକ୍ସେସ୍ ପାଇବା ପାଇଁ ଫେଲୁଅର୍ କେମିତି ଇଏ ହେବ। ଦେନ୍ ସେ ତା ଲାଇଫ୍ ଷ୍ଟୋରି କହିବାକୁ ଷ୍ଟାର୍ଟ କରିବ। ଦେନ୍ ସେ ଯେତେବେଳେ ଛୋଟବେଳକୁ ଯିବ, ତା ନାଁ ହେଉଛି ଅଭି। ସେ ତା ଭାଇଠୁ ବହୁତ ବାଳୁଙ୍ଗା ଥିବ। ତା ଭାଇ ବହୁତ ଭଲ ପାଠ ପଢ଼ୁଥିବ। ତ ତା ବାପା ସବୁବେଳେ ତା ଭାଇକୁ ପ୍ରୋତ୍ସାହିତ କରୁଥିବେ, ବଟ୍ ତା ମା ହିଁ ତାକୁ ସବୁବେଳେ ଭଲ ପାଉଥିବ। ସ୍କୁଲ ଟାଇମ୍ରେ ତାକୁ ଗୋଟେ ଛୋଟବେଳେ ଝିଅଟେ ପସନ୍ଦ ଆସିଯାଇଥିବ ଆଣ୍ଡ ସେ ଝିଅଟା ତାକୁ ପସନ୍ଦ ଆସିଯାଇଥିବ। ସେମାନେ ଦୁଇ ଜଣ ଦୁହିଁଙ୍କୁ ଭଲ ପାଉଥିବେ। ତ ତାପରେ କ'ଣ ହେବ ନା, ସେ ବଡ଼ ହେଲା ପରେ ଧୀରେ ଧୀରେ ବିଜନେସ୍ କରିବାକୁ ଟ୍ରାଏ କରିବ। ସେ ଫାଷ୍ଟ ଗୋଟେ ବିଜନେସ୍ କରିବ, ସେଥିରେ ଫେଲ୍ ହେଇଯିବ। ଦେନ୍ ସେକେଣ୍ଡ ଆଉ ଗୋଟେ ବିଜନେସ୍ କରିବ, ସେଥିରେ ବି ଫେଲ୍ ହେଇଯିବ। ଦେନ୍ ଲାଷ୍ଟଲି ସେ ଗୋଟେ ଢାବା କରିବାକୁ ଆସିଥିବ। ଢାବା କରିକି ଓପନିଂ ଯେଉଁଦିନ ଥିବ, ସେଦିନ ତା ବାପା ମା ଆସିବାର ଥିବେ ଆଣ୍ଡ ହିରୋଇନ୍ର ବାବା ବି ଆସିବାର ଥିବେ। ହିରୋଇନ୍ ଯାଇଥିବ ତା ବାବାକୁ ଆଣିବାକୁ ଆଣ୍ଡ ତା ନିଜ ବାପା ମାଆଙ୍କୁ ଆସିବା ଲାଗି ଟାଇମ୍ ହେଇନଥିବ। ସେତେବେଳକୁ କ'ଣ ହେବ ନା, ତାର ଗୋଟେ ସାଙ୍ଗଟେ ଆସିବ, ତା ନାଁ ଗୁଲୁଆ। ସେ ସୁରଟରୁ ଆସିବ। ସେ ଆସିଲା ବେଳକୁ ତା ପାଇଁ ମଦ ନେଇକି ଆସିଥିବ। ସେମାନେ ଢାବା ବାହାରେ ବସି ମଦ ପିଇଦେବେ। ମଦ ପିଇକି ଶୋଇଲା ଭିତରେ ସେଠି ଗୋଟେ ଗୁଣ୍ଡା ଆସିବ। ସେ କହିବ କି ଏ ହୋଟେଲ କ'ଣ ପାଇଁ କରୁଛ? ଏ ହୋଟେଲ ପବ୍ଲିକ୍ ଜାଗାରେ ହେଇପାରିବନି। ଏ ହୋଟେଲ ମୋ ଅଣ୍ଡରରେ ଅଛି, ଇଏ ସିଏ। ଏତିକି ହେଲା ଭିତରେ ସେଠି ଗୋଟେ ଫାଇଟ୍ ହେଇଯିବ। ଫାଇଟ୍ ହେଲା ପରେ କ'ଣ ହେବ ନା, ତା ହୋଟେଲ ପୁରା ଭାଙ୍ଗି ଚୁରମାର ହେଇଯିବ। ଦେନ୍ ସେଠି କ'ଣ ହେବ ନା, ହିରୋ ବାପା ଆସିକି ତାକୁ ପାଟି କରିବେ, ହୋଟେଲ କରିଥିଲି ଭାଙ୍ଗିଦେଲି, ଇଏ କଲି, ସିଏ କଲି। ହିରୋଇନ୍ର ବାବା ବି ଆସିକି ହିରୋକୁ ପାଟି କରିବେ, ତୋ ଭଳିଆ ଗୁଣ୍ଡା ସାଙ୍ଗରେ ମୋ ଝିଅକୁ ବାହା ଦେବିନି। ଦେନ୍ ହିରୋ ପୁରା ଟେନସନ୍ ହେଇ ସେଠୁ ପଳେଇବ। ରାତିରେ ମଦ ପିଇ ସକାଳୁ ଫେରିବ। ସକାଳୁ ଫେରିଲା ବେଳକୁ ଦେଖିବ ତା ଘର ଆଗରେ ତା ବଡ଼ ଗାଡ଼ି ଥୁଆ ହେଇଛି, ତା ଭାଇ ଆସିଛି, ଭାଉଜ ଆସିଛି ଆଣ୍ଡ ଡକ୍ଟର ଆସିଛନ୍ତି। ଡକ୍ଟରକୁ ପଚାରିବ କ'ଣ ହେଇଛି। ଡକ୍ଟର କହିବେ, ତମ ମାଆଙ୍କୁ ଆଲଜାଇମର ହେଇଛି, ସେ ଧୀରେ ଧୀରେ ସବୁ କିଛି ଭୁଲି ଯାଉଛନ୍ତି। ଇନଫ୍ୟାକ୍ଟ ଆଉ 6 ମାସ ଭିତରେ ସେ ତମକୁ ମଧ୍ୟ ଭୁଲିଯିବେ। ସେ ବହୁତ ସକ୍ ହେଇଯିବ। ଦେନ୍ ଡକ୍ଟର ଗଲା ପରେ ତା ବାବା ତାକୁ ଗାଳି କରିବେ। ଦେନ୍ ତା ବଡ଼ ପୁଅ ସେଠୁ ପଳେଇବ। ବଡ଼ ପୁଅ ଗଲା ପରେ ତାକୁ ବାଟରେ ପଚାରିବ ତା ସ୍ତ୍ରୀ, ତମକୁ ପୁଣି ବାବା ପଇସା ମାଗୁଥିଲେ କି? କହିବ, ନାଇଁ ତ, ମୋତେ କିଛି ମାଗିନାହାନ୍ତି। ଦେନ୍ ସେଠୁ ସିନ୍ ସିଫ୍ଟ ହେବ। ଅଭି ନର୍ମାଲି ତାର ଯାଇଥିବ ଭାଇ ପାଖକୁ ଦିନେ ଏମିତି। ସେ ବୁଲାବୁଲି କରିକି ଆସିଲା ବେଳକୁ ଶୁଣିବ କି ତା ବାବା ମାଆଙ୍କର ଶେଷ ଇଚ୍ଛା ଥିଲା ସେ ଚାରିଧାମ ଯିବେ ବୋଲି। ସେ ତା ବାବା କହୁଥିବେ କି ମୁଁ ଅଭିକୁ ପଇସା ମାଗିବା ମୋତେ ଲାଜ ଲାଗୁଛି, ବଡ଼ ପୁଅଟା ହେଇକି ମୋତେ ଆଉ କେତେ ପଇସା ଦେବ, ସାନ ପୁଅ ତ ମୋର ଏମିତିରେ ବି ବାତ୍ରା ହେଇ ବୁଲୁଛି। ତ ଅଭି ଏ କଥା ଶୁଣି ଦେଇଥିବ। ଅଭି ଯାଇଥିବ ନେକ୍ସଟ ଡେ ଭୁବନେଶ୍ୱର ତା ଭାଇ ପାଖକୁ ପଇସା ମାଗିବାକୁ। ପଇସା ମାଗିବାକୁ ଗଲାବେଳକୁ ସେଠି କ'ଣ ହେବ ନା, ତା ଭାଇ ତାକୁ ମନା କରିଦେବ, ପ୍ଲସ୍ ତା ଭାଉଜ ତାକୁ ବହୁତ ଇନସଲ୍ଟ କରିବେ। ଦେନ୍ ସେ ସେଠୁ ପଳେଇ ଆସିବ। ଆସିଲା ବେଳକୁ ସେ ବାଟରେ ଦେଖିବ କି ତାଠୁ ଗୋଟେ ବୁଢ଼ା ଲୋକଟେ ପଇସା ନେଉଛି କି ମୋ ସ୍ତ୍ରୀର ଦେହ ଭଲ ନାହିଁ, ମେଡ଼ିସିନ କିଣିବି। ସିଏ କ'ଣ କରିବ ନା, ତାକୁ ଫଲୋ କରି କରି ଗଲାବେଳକୁ ସିଏ ଗୋଟେ କେକ୍ ଦୋକାନରୁ କେକ୍ ନେଇକି ଗୋଟେ ବୃଦ୍ଧାଶ୍ରମକୁ ଯିବ। ବୃଦ୍ଧାଶ୍ରମରେ ଯାଇକି ଗୋଟେ ବୁଢ଼ୀକୁ ଖାଇବାକୁ ଦେବ। ଦେନ୍ ସେ ବୁଢ଼ୀକୁ ଖାଇବାକୁ ଦେବ, ବୁଢ଼ୀକୁ କହିବ, ଦେଖ ତୋ ପୁଅ ଦେଇଛି। ଏ କଥା ଅନୁଭବ ଦେଖି ଭାରି କାନ୍ଦିବ। ଦେନ୍ ସେଠୁ ଅନୁଭବ ନୁହଁ, ସରି, ଅଭି ସେଠୁ କ'ଣ କରିବ ନା, ତାଙ୍କ ଫୋନ୍ ନମ୍ବର ନେଇକି ତା ପୁଅ ପାଖକୁ ଫୋନ୍ କରିବ। ଦେନ୍ ତା ପୁଅକୁ କହିବ। ଦେନ୍ ତା ପୁଅ ସେ ତା କଥା ମାନିକି ତା ବାପା ମାଆକୁ ବୃଦ୍ଧାଶ୍ରମ ଆଣିକି ସେଇଠି ରଖିଥିବ। ଓକେ, ତାପରେ କ'ଣ ହେବ ନା, ସେ କେମିତି ନେବ ଚାରିଧାମକୁ, ତା ମୁଣ୍ଡ କାମ କରୁନଥିବ। ତା ସେଥିଲାଗି କ'ଣ କରିବ ନା, ସେ ତା ବାଇକ୍କୁ ବିକିଦେବ। ବାଇକ୍ ବିକିକି 15,000 ଟଙ୍କା ହେଇଯିବ। 15,000 ଟଙ୍କା ହେଇସାରିଲା ପରେ ଷ୍ଟାର୍ଟିଂରୁ ଆଗ କହିବନି ବାପା ମାଆଙ୍କୁ। ବାପା ମାଆଙ୍କୁ କହିବ କି ପଇସା ଅଭି ଯେଉଁ ତମ ବଡ଼ ପୁଅ ଦେଇଛି, ମୁଁ ତୁମକୁ ନେଇକି ଯିବି ଚାରିଧାମ, ଚାଲ। ସେ କହିବ ହଉ ଠିକ୍ ଅଛି, ତା ବାପା ମା କହିବେ। ଦେନ୍ ସେମାନେ ଯିବେ, ସେଠୁ ପୁରୀ ଯିବେ। ପୁରୀ ଗଲାବେଳକୁ ସେମାନେ କିଏ ଯିବେ? ଅଭି, ତା ବାବା ମା, ଅଭିର ସାଙ୍ଗ। ଆଣ୍ଡ ଟ୍ରେନ୍ରେ ଗଲାବେଳକୁ ଦେଖିବ ଯେ ହିରୋଇନ୍ ତା ଘର ଛାଡ଼ିକି ପଳେଇ ଆସିଛି। ଅଭି କହିବ, ତୁ କାହିଁ ଆସିଛୁ? ସେ କହିବ, ମୋ ବାବା ମୋ ବାହାଘର ଗୋଟେ ଗୁଣ୍ଡା ସାଙ୍ଗରେ ଫିକ୍ସ କରିଦେଇଥିଲେ, ମୋତେ ତତେ ହିଁ ବାହା ହେବାର ଅଛି, ତ ମୁଁ ପଳେଇ ଆସିଛି। ଦେନ୍ ତା ବାବା ମା କିଛି କହିବେନି। ସେମାନେ ଯିବେ, ପୁରୀରେ ଦର୍ଶନ କରିବେ। ପୁରୀକୁ ଦର୍ଶନ କରିକି ଆସିଲା ବେଳକୁ ତାଙ୍କ ରୁମ୍ରୁ ସେ ଝିଅର ସୁନା ଚେନ୍ ଚୋରି ହେଇଯାଇଥିବ। ଦେନ୍ ସେ ଗୁଲୁ ତା ସାଙ୍ଗ ବି ଯାଇଥିବ, ଅଭିର ସାଙ୍ଗ। ସେ ଯେତେବେଳେ ଅଭିର ସାଙ୍ଗ ଅଭିକୁ ମାନେ ଅଭିର ସାଙ୍ଗ ତା ସାଙ୍ଗକୁ କଲ୍ କରିବ, ଦେଖିବ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ମିନ୍ସ ଅଭି ଯେତେବେଳେ ଗୁଲୁଆକୁ କଲ୍ କରିବ, ଗୁଲୁଆ ଫୋନ୍ ସୁଇଚ୍ ଅଫ୍ ଆସୁଥିବ। ଦେନ୍ ଜଣାପଡ଼ିବ କି ଗୁଲୁଆ ହିଁ ଚେନ୍ ଚୋରି କରି ପଳାଇଥିଲା। ସେ ଆଉ କିଛି ନ ଭାବିକି ଆଉ କ'ଣ କରିବା, ଗଲା ଗଲା। ତା ବାପା ତାକୁ ଗାଳି କରି ମନା କରିଥିଲେ, ସେ ବାତ୍ରା ଟଙ୍କା ସାଙ୍ଗରେ କାହିଁ ମିଶୁଛି ସିଏ।
ଦେନ୍ ସେମାନେ ସେଠୁ ନେକ୍ସଟ ଷ୍ଟେସନକୁ ଯିବେ, ସୁରତ। ସୁରତରେ ନାଇଁ, ସେମାନେ ନେକ୍ସଟ ଧାମକୁ ଯାଉଥିବେ। ନେକ୍ସଟ ଧାମକୁ ଗଲାବେଳକୁ ସୁରତରେ କ'ଣ ହେବ, ତାଙ୍କ ଗାଡ଼ି ଟ୍ରେନ୍ ଲେଟ୍ ହେଇଯିବ। ଟ୍ରେନ୍ ଲେଟ୍ ହେଲା ପରେ ତାଙ୍କ ସେଠି ସେ କହିବ କି ମୁଁ ଲଜ୍ ବୁକ୍ କରିଦେଉଛି, ଆମେ ଲଜ୍ରେ 2-3 ଘଣ୍ଟା ରହିଯିବା, ତୁମେ ଖାଇ ପିଇଦେବ, ତାପରେ ଆମେ ବସ୍ରେ ବାହାରିକି ପଳେଇବା, ଟ୍ରେନ୍ ତ ଲେଟ୍ ଅଛି। ତାପରେ କହିବ ଓକେ, ଠିକ୍ ଅଛି। ଦେନ୍ ସେ ଯାଇଥିବେ ଲଜ୍ ବୁକ୍ କରିବାକୁ। ଲଜ୍ ବୁକ୍ କରିବାକୁ ଗଲାବେଳକୁ ଯେତେବେଳେ ଷ୍ଟେସନ୍ ବାହାରକୁ ଆସିକି ସେମାନେ ଟ୍ୟାକ୍ସି ବୁକ୍ କରିବାକୁ ଯାଏ, ଟ୍ୟାକ୍ସି ବୁକ୍ କଲାବେଳକୁ ସେଇଠି ଗୁଲୁଆ ବସିଥିବ ଟ୍ୟାକ୍ସିରେ। କାରଣ ଷ୍ଟାର୍ଟିଂ ମୁଁ କହିଥିଲି ଗୁଲୁଆ ସୁରଟରୁ ଆସିଥିଲା ବୋଲି, ଏମାନେ ସୁରଟରେ ହିଁ ଅଛନ୍ତି। ସେଇଠୁ ସେ ହିରୋଇନ୍ ଦେଖିକି ଗୁଲୁଆ ପୁରା ନେଇକି ପୋଲିସରେ ଦେବାକୁ ବାହାରିବ। ପୋଲିସରେ ଦେବାକୁ ବାହାରିଲା ବେଳକୁ କ'ଣ ହେବ ନା, ପୋଲିସରେ ଦେବାକୁ ବାହାରିଲା ବେଳକୁ କ'ଣ ହେବ ନା, ଆଉ ଗୁଲୁଆ ତାକୁ କ'ଣ ମୋତେ ଛାଡ଼ିଦେ ଛାଡ଼ିଦେ ଏମିତି କହୁଥିବ। ଅଭି କହିବ ନାଇଁ, ତାକୁ ଦେନି। ଦେନ୍ ସେ ତାକୁ ସେଠୁ ନେଇ ଆସିବ। ଦେନ୍ ହିରୋଇନ୍ ପଚାରିବ, ମୁଁ ତ ତାକୁ ପୋଲିସରେ ଦେଉଥିଲି, ତୁ କାହିଁ ତାକୁ ମନା କଲୁ? ନା, ଏ ଚୋରିଟା ଆକ୍ଚୁଆଲି ସିଏ କରିନଥିଲା, ଏ ଚୋରିଟା ମୁଁ କହିକି କରେଇଥିଲି, ମୋତେ ପଇସା ଦରକାର ଥିଲା, ଚେନ୍ଟା ବିକି ଦେଇଥିଲି, ସେଥିଲାଗି ଏଇ ଯେଉଁ ଇଏ କରୁଛି। ହିରୋଇନ୍କୁ ଭାରି ବାଧିବ। ହିରୋଇନ୍ ସେଠୁ ରାଗିକି ପଳେଇବ। ରାଗିକି ପଳେଇଲା ପରେ ସେମାନେ ହିରୋଇନ୍ ଟୋଟାଲି ସେ ସେଇଠୁ ହିଁ ତାକୁ ଛାଡ଼ିକି ପଳେଇବ ଟୋଟାଲି ଘରକୁ। ଓକେ, ଘରକୁ ଗଲା ପରେ ସେମାନେ ସେଇଠୁ ଏକା, ସେଇଠୁ ଗୁଲୁଆ ବି ତା ସାଙ୍ଗରେ ଆଉ ଯାଇପାରିବନି, କାରଣ ପଇସା ଏତେ ନଥିବ। ତ ଅଭି ସେଠୁ ସେ ତା ବାବା ମାଆଙ୍କୁ ନେଇକି ଏକାଠିଆ ଯିବ। ତ ନେକ୍ସଟ ଧାମରେ ଯେତେବେଳେ ପହଞ୍ଚିବ, ସେଠି କ'ଣ ହେବ ନା, ତାକୁ ପଇସା ଦରକାର ଥିବ, ସେ କ'ଣ କରିବ ଜାଣି ହେଇପାରୁନଥିବ। ତାପରେ କ'ଣ କରିବ ନା, ସେଠି ଗୋଟେ ଲୋକଟେ ଦେଖାହେବ। ସେ ଲୋକଟା ତାକୁ କହିବ କି ସେଠି ରେସଲିଂ କମ୍ପିଟିସନ୍ ହେଉଛି, ତୁମେ ଜିତିବ ତୁମକୁ 5 ଲକ୍ଷ ଟଙ୍କା ମିଳିବ। ଦେନ୍ ସେ କମ୍ପିଟିସନ୍ ଲଢ଼ିବାକୁ ଯିବ ଅଭି। ରେସଲିଂ କମ୍ପିଟିସନ୍ ଲଢ଼ିଲା ବେଳକୁ କ'ଣ ହେବ ନା, ସେଠି ସେ ଲୋକଟା ଯିଏ ତାକୁ କହିଥିବ ତା ସାଙ୍ଗରେ ହିଁ ତାର ଫାଇନାଲ୍ ପଡ଼ିବ। କାରଣ ସେ ଲୋକଟାର ଝିଅକୁ କ୍ୟାନ୍ସର ହେଇଥିବ, ସିଏ ତା ଝିଅର ଦେହ ପାଇଁ ଲଢ଼ିବାକୁ ଆସିଥିବ କି ପଇସା ହେଲେ ତା ଝିଅକୁ ଭଲ କରିବ। ସେଥିଲାଗି ଇଏ କ'ଣ କରିବ ନା, ହାରିଯିବ ଜାଣି ଜାଣି। ଦେନ୍ ଏଇସବୁ ଜିନିଷ ଗୋଟେ ଆଉ ଗୋଟେ ଇନଫ୍ଲୁଏନ୍ସରଟେ ଭିଡ଼ିଓ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିବ। ତାପରେ କ'ଣ ହେବ ନା, ଏ ତା ନେକ୍ସଟ ଡେ ଯେତେବେଳେ ସେମାନେ ସେଠୁ ବାହାରିବେ, ସେ ଲୋକଟା ତାକୁ ଅଧା ପଇସା ଦେଇଦେବ କି ତମ ଭାଇ ନିଅ, ତମର ବି ବାପା ମାଆଙ୍କୁ ଚାରିଧାମ ଅଛି, ମୋର ବାପା ମା ନାହାନ୍ତି, ତମ ବାପା ମାଆଙ୍କ ଚାରିଧାମ ଇଚ୍ଛା ପୂରଣ କର। ଦେନ୍ ଅଭି ସେଠୁ ତାଙ୍କୁ ନେଇକି ଯିବ। ଏଇ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଯାଇଥିବ, ତା ଭାଇ ଦେଖିବ କି ମୋ ଭାଇ ମୋ ବାପା ମାଆଙ୍କୁ ଚାରିଧାମ ବୁଲାଇଲା କି ଏତେ କଷ୍ଟ କରୁଛି। ଦେନ୍ ସେଠୁ ବାହାରିକି ଆସିବ। ସେଠୁ ବାହାରିକି ଆସିଲା ବେଳକୁ ଏମାନଙ୍କର ଏଇ ଯେଉଁ ଅଭିର ମାଆଙ୍କ ଦେହ ଖରାପ ହେଇଥିବ, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିଥିବ। ତ ତା ବଡ଼ ଭାଇ ସେଠିକି ଆସିବ। ତା ବଡ଼ ଭାଇ ସେଠିକି ଆସିଲା ପରେ କ'ଣ ହେବ ନା, ସେଠି ତା ବାବା କହିବ କି thank you, ତୁ ତ ପଇସା ଦେଇଛୁ, ଟେନସନ୍ କାହିଁ ନେଉଥିଲୁ? ତ ସେଇଠି ସେ ଜାଣିବାକୁ ପାଇବ କି, ତା ବାବା ଜାଣିବାକୁ ପାଇବେ କି ନାଇଁ, ଆକ୍ଚୁଆଲି ବଡ଼ ଭାଇ ପଇସା ଦେଇନଥିଲା, ଏଯାଏଁ ବି ମୋ ସାନ ପୁଅ ମୋତେ ନେଇକି ଆସିଛି। ତ ତା ବାବାଙ୍କୁ ଭାରି ଖୁସି ଲାଗିବ। ଦେନ୍ ତା ବଡ଼ ପୁଅକୁ ସେତେବେଳକୁ ଆଉ ଥରେ ଘରକୁ କଲ୍ ଆସିବ କି ତା ଝିଅ ଦେହ ଖରାପ। ତ ସିଏ ପୁଣି ରିଟର୍ନ ହେଇଯାଉଥିବ। ରିଟର୍ନ ହେଲା ବେଳକୁ ଅନୁଭବ ଅଭି ତାର ଲାଷ୍ଟ ବାପା ମାନେ ଧାମକୁ ତା ବାବା ମାଆକୁ ଯେଉଁ କାନ୍ଧରେ ବସେଇକି ଟେକିକି ନେଇକି ଯାଉଥିବ। ମାଆଙ୍କୁ ତାର କାନ୍ଧରେ ବସେଇକି ଟେକିକି ନେଇ ଯାଉଥିବ, ବାବା ତାର ଚାଲି ଚାଲି ଆସୁଥିବେ। ଓକେ, ତାପରେ କ'ଣ ହେବ ନା, ତା ବାବା ବି ଏଜେଡ଼ ଲୋକ ନା, ତା ବାବାଙ୍କର ବି ଗୋଡ଼ ହାତ କାଟିବ, ସିଏ ବସି ପଡ଼ିବ। ସେ କ'ଣ କରିବ କ'ଣ ନାହିଁ ଜାଣିକି ଲାଷ୍ଟକୁ ସେଇଠି ଦେଖିବ ଗୋଟେ ବାଉଁଶଟେ ପଡ଼ିଛି। ବାଉଁଶରେ ଦୁଇଟା ଏପଟ ସେପଟ ବସିବା ଲାଗି ଇଏ କରିଦେବ। ଦେନ୍ ପୁରା ଶ୍ରବଣ କୁମାର ଯେମିତି ତା ବାପାଙ୍କୁ ନେଇକି ଯାଇଥିଲେ, ସେ ପୁରା ସେମିତି ନିଜ ବାପା ମାଆଙ୍କୁ କାନ୍ଧରେ କାନ୍ଧେଇବ, ସେ ବାଉଁଶକୁ କାନ୍ଧରେ କାନ୍ଧେଇବ, ନେଇକି ପୁରା ପାହାଡ଼ ଚଢ଼ି ଚଢ଼ିକା ଯାଉଥିବ। ପାହାଡ଼ ଚଢ଼ିକି ଗଲାବେଳକୁ ସଡ଼ନ୍ ତା ଗୋଡ଼ ହେଇଥିବ, ସେ ଗଳି ପଡ଼ିଲା ବେଳକୁ ତା ଭାଇ ଆସିକି ତା କାନ୍ଧରେ କାନ୍ଧ ଦେବ। ତାପରେ ଭାଇ ଯେତେବେଳେ ଆସିକି କାନ୍ଧରେ କାନ୍ଧ ଦେବ, ଟିକେ ଫ୍ଲାସବ୍ୟାକ୍ ଦେଖାହେବ କ'ଣ ହେଇଥିଲା। ଫ୍ଲାସବ୍ୟାକ୍ରେ ଦେଖାହେବ କି ତା ଭାଇ ଯେତେବେଳେ ଏୟାରପୋର୍ଟକୁ ଯାଉଥିଲା, ଏୟାରପୋର୍ଟରେ ତା ସ୍ତ୍ରୀ ତାକୁ ଆଉଥରେ ଫୋନ୍ କରିକି କହିଲା, ନାଇଁ, ଆମ ଝିଅ ଦେହ ଏତେ ବି ଖରାପ ହେଇନି, ମୁଁ ବୁଝିଦେବି। ମୁଁ ଏଇନା ଜଷ୍ଟ ସୋସିଆଲ ମିଡ଼ିଆରେ ଦେଖିଲି ଅଭି କେତେ କଷ୍ଟ କରିଛନ୍ତି, ତମେ ଯାଅ ତାଙ୍କୁ ହେଲ୍ପ କର। ତାପରେ ନିଜ ଭାଇ ଦୁଇ ଭାଇ ମିଶିକି ସେଇଠୁ ତାଙ୍କ ବାବା ମାଆଙ୍କୁ ନେଇକି ପହଞ୍ଚେଇ ଦେବେ ଲାଷ୍ଟ ଧାମରେ। ଦେନ୍ ସେଠି ପୁରା ବଢ଼ିଆ ଏଣ୍ଡିଙ୍ଗଟା ହେବ। ତା ମାଆର ଆଲଜାଇମର ବି ଭଲ ହେଇଯିବ, ସମସ୍ତଙ୍କୁ ଚିହ୍ନିବାରେ ଲାଗିବ। ଦେନ୍ ଯେତେବେଳେ ପୁରା ପ୍ରଥମ ସିନ୍କୁ ଆମେ ଆସିବା, ଯେତେବେଳେ ଅଭି ସ୍ପିଚ୍ ଦେଉଥିବ ଗୋଟେ ବଡ଼ ଇନଫ୍ଲୁଏନ୍ସର ହେଇକି, ସେ କହିବ କି ଏହା ହିଁ ମୋର ଥିଲା ସକ୍ସେସ୍ର ରାଜ। ମୁଁ ମୋ ବାପା ମାଆଙ୍କୁ ତାଙ୍କ ଚାରିଧାମ ଦର୍ଶନ କରାଇ ସାରିଲା ପରେ ଅଟୋମେଟିକ୍ ମୋ ଜୀବନରେ ସକ୍ସେସ୍ ଆସିଲା। ଦେନ୍ ଗୋଟେ ପିଲାଟା ଠିଆ ହେଇକି ପଚାରିବ, ସାର୍, ଆପଣଙ୍କ ଗର୍ଲଫ୍ରେଣ୍ଡର କ'ଣ ହେଲା? ସେ ଲାଷ୍ଟକୁ ଦେଖାହେବ କି ତା ଗର୍ଲଫ୍ରେଣ୍ଡର ବାହାଘର ଠିକ୍ ହେଇଥିବ। ବାହାଘର ଦିନ ଯାଇକି ଅଭି ପହଞ୍ଚିଯିବ। ଅଭି ପହଞ୍ଚି ସାରିଲା ପରେ ସେଠୁ ତାକୁ ନେଇକି ସେ ଫେରାର ହେଇଯିବ। ଏଇଟା ଥିଲା ଚାରିଧାମ ଫିଲ୍ମର ହୋଲ୍ ଷ୍ଟୋରି। ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଏବେ ବି ସିନେମା ହଲ୍ରେ ପଡ଼ିଛି, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।